ବାଇକ୍ରେ ଚାରି ଜଣ ବର୍ତ୍ତମାନ ଆମେ ଯିବୁ। ପାଖାପାଖି କେତେ କିଲୋମିଟର ହେବ ଏଇଠୁ ଶେରଗଡ଼ଠୁ?
20 ହେଇଯିବ ବୋଧେ।
20 କିଲୋମିଟର ପାଖାପାଖି। ଆମେ ରାତିରେ 12ଟା ବେଳେ ଏଇ ଛୋଟିଆ ଜଙ୍ଗଲ ଭିତରେ ଷ୍ଟେସନରୁ ବାହାରିକି ଏବେ ଆମେ ଯିବା। ଡ୍ରାଇଭର ମାନେ କେତେ ଜୋର ଆସିଲୁ ବେ? ହେଁ? ଧୀରେ ଧୀରେ ଆସିପାରୁନି, ଏତେ ଜୋର ଆସୁଛୁ କି ସେ? ଆଉ ଟ୍ରେନ୍ ତାର ଏତେ ଏତେ ଘଣ୍ଟା ଠିଆ କରୁଛି। ରାସ୍ତା ଠିକ ଅଛି ତ?
ବେଶୀ ଛିଡ଼ା କରିଛି।
ହାଁ।
ଚାଲ ଆସିବ ଏଇ ପାଖରେ ଯିବା।
ଏଇଠି ନେଇଗଲେ।
ଆଉ ପାଖ ହବ ଯେ।
ଏଇଠି ସିଧା।
ତ ଫ୍ରେଣ୍ଡ, ଫାଇନାଲି ଆମେ ହସ୍ପିଟାଲ ବର୍ତ୍ତମାନ ଘରକୁ ଫେରୁଛେ। ଆଉ ଏବେ ଆମେ ଅଛୁ, ଦେଖିପାରୁଥିବେ ଏପଟେ ସେଲ୍ଫି ନିଆ ହେଉଛି, ଓଭର ବ୍ରିଜ୍ ଉପରେ ଅଛୁ। ଆଉ ଏଇଟା ହେଉଛି କଟକ ଷ୍ଟେସନ ଓଭର ବ୍ରିଜ୍, ଦେଖିପାରୁଥିବେ ସାମ୍ନାରେ ରହିଛି ଷ୍ଟେସନ। ଆଉ ଏବେ ଆମେ ଯିବା ଷ୍ଟେସନକୁ। ଷ୍ଟେସନ ବହୁତ ସୁନ୍ଦର ଲାଗୁଛି ଜାଗାଟା ଭାଇ, ଖତରନାକ। ଏପଟେ ରୋଡଟାକୁ ଦେଖନ୍ତୁ, ମସ୍ତ ଲାଗୁଛି। ତ ଆମର ଟିକେଟ୍ ଆସିଲା, ଦେଖିପାରୁଥିବେ। ଏ ବାଟେ ଦେଇକି ବର୍ତ୍ତମାନ ଓହ୍ଲେଇବା, ତାପରେ ସିଧା ଆମେ ଏ ବାଟେ ଯିବା। ଚାଲନ୍ତୁ ଯିବା, ଆଜିର ଜର୍ଣ୍ଣି ଷ୍ଟାର୍ଟ କରିବା କଟକ ଟୁ ପୁଞ୍ଚୁଣିଆ ବାଲେଶ୍ୱର। ଏପଟେ ଗୋଟେ ଟ୍ରେନ୍ ଆସୁଛି, ଆପଣମାନଙ୍କୁ ଦେଖେଇବି। ପ୍ୟାସେଞ୍ଜର ଟ୍ରେନ୍ ନା ଖାଲି ଇଞ୍ଜିନଟା ଆସୁଛି ବେ?
ବଢ଼ିଆ ଲାଗୁଛି ବ୍ରିଜଟା। ବାह। ଏବେ ବସ୍ ଆସିଲା ଦେଖ। ଏଇଠି ବସ୍ ଷ୍ଟାଣ୍ଡ ଆସିଲା, ରେଭେନ୍ସାରେ ହିଁ ବସ୍ ଷ୍ଟାଣ୍ଡ ଆସିବ।
ବର୍ତ୍ତମାନ ଆମେ ଯାଉଛୁ ଚାଲି ଚାଲି ରେଲୱେ ଷ୍ଟେସନ। ଏଟା ଆମର ନା 2 ନମ୍ବର ଗେଟ୍ ନା, ସରି, ପ୍ଲାଟଫର୍ମ କହିଦେଇଛି, ମିଷ୍ଟେକ୍।
ପ୍ଲାଟଫର୍ମ।
2 ନମ୍ବର ଗେଟ୍ ପଡ଼ିବ। ହଉ, ବାସ୍ନା
ମତେ ଜୋରସେ ଲାଗିଲାଣି ରେଲର ମୁତି ଦିଏ।
ହଉ ଯା, ମୁଁ ଭିଡ଼ିଓ କରୁଛି, ତୁ ମୁତି ଯା। ତ ଭାଇ ସାହେବ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁଣୁ ରେଲୱେ ଷ୍ଟେସନ। ଆଉ ସାମ୍ନାରେ ଦେଖିପାରୁଥିବେ କେତେ ବଡ଼ କ୍ରେନ୍। ଆଉ ଷ୍ଟେସନଟାକୁ ନୂଆ କରାହେଉଛି, ପୁରା ଅଲଗା ପ୍ରକାର ଫରେନର କରାହେଉଛି। ବାହାର କଣ୍ଟ୍ରିରେ ଯେମିତି ଷ୍ଟେସନ ଗୁଡ଼ା ବନା ହେଇଥାଏ, ତ ସେମିତି ବନା ଚାଲିଛି ଆମ କଟକ ଷ୍ଟେସନଟା, ରେଲୱେ ଷ୍ଟେସନ। ବର୍ତ୍ତମାନ ଆମେ ଡ୍ରେନ୍ ଉପରେ ଚାଲି ଚାଲି ଯାଉଛୁ। ତିଆରି ଚାଲିଛି। ନୂଆ ହେଲା ପରେ ହଜିଯିବ ବେ। ଏଇଠି ନୂଆ ବିଲ୍ଡିଂ ବନା ହେଉଛି। ଏଇଟା ବୋଧେ ଇଏ ରେଷ୍ଟ କରିବା ପାଇଁ। ଏ ଟିକେଟ୍ କାଉଣ୍ଟର ଏଇଠି, ଏଇ ଟିକେଟ୍ କାଟିବେ।
ଭଦ୍ରକ ନା?
ସେ କିସ କହୁଛି, ଭଦ୍ରକ ଟିକେଟ୍ କାଟିକି ଆସେ, ଏଠି ଯିବ, ବାଲେଶ୍ୱର ଯିବ। ପୁରା ଚକମା, ଆମେ ଯଦି ଚକମା ହେଇଯିବେ।
ସେଇଟା ତ ବାଲେଶ୍ୱର କାଟି ତାକୁ।
ତ ନା ଥାଉ। ଆମର ଟିକେଟ୍ ଆସିଲା, ଦେଖିପାରୁଥିବେ ମେମୋ ସ୍ପେଶାଲ। ତ ଏଇଟାରେ ଆମେ ଯିବା, ଏବେ କଟକ ଷ୍ଟେସନରେ ବସିବା। ଆଉ ବାଲେଶ୍ୱର କେତେବେଳେ ପହଞ୍ଚିବା ଗ୍ୟାରେଣ୍ଟି ନାହିଁ।
गाड़ी संख्या 2 एक्सप्रेस, जिसके आने का निर्धारित समय विलंब से चल रही है। ये गाड़ी 23 बजे 0 मिनट पर आने की संभावना है।
ଷ୍ଟେସନକୁ ଯାଉଛୁ।
Train number.
ଏବେ ଆମେ ଆସିକି ପହଞ୍ଚିଲୁ ପ୍ଲାଟଫର୍ମ 1 ନମ୍ବରରେ। ଦେଖିପାରୁଥିବେ ଲୋକ ଭାଇ ପ୍ରବଳ ଭିଡ଼। ଆଉ ଟ୍ରେନ୍ ଆସୁ, ତାପରେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ। ତ ଏପଟେ ରିଙ୍କୁ ଆଉ ଏପଟେ ନୀଲୁ। ତ ଆମେ ଗୋଟେ ଗୋଟେ ସିଟ୍ରେ ବର୍ତ୍ତମାନ ବସିଛୁ। ଟ୍ରେନ୍ ଛାଡ଼ିଲାଣି।
ହଁ, କହିକି ଯାଇଥିଲି।
ତ କଟକରୁ ବାଲେଶ୍ୱର ଜର୍ଣ୍ଣି ଆମର ରହିବ ସନ୍ଧ୍ୟା ସମୟରେ, ନା କ'ଣ କହୁଛୁ? ଟ୍ରେନ୍ ପୁରା ଫାଙ୍କା ଅଛି। 10:30।
10:30।
ତ ବାଲେଶ୍ୱର ପହଞ୍ଚିବାକୁ ଆମକୁ 10:30 ଟାଇମ୍ ଲାଗିଯିବ। ଆଉ ସେପଟୁ ପୁଣି ଆମକୁ ଘରକୁ ଯିବା ପାଇଁ ବ୍ୟବସ୍ଥା କ'ଣ ଗୋଟେ କରିବାକୁ ପଡ଼ିବ। ତ ସାଙ୍ଗ ପିଲାମାନଙ୍କୁ ଫୋନ୍ କରିବାକୁ ପଡ଼ିବ। ଆଉ
ହୁଁ, ନା କୁନି ତ କଣ ପଠେଇଲି 500।
ତ ସମସ୍ତେ ଓହ୍ଲେଇ ସାରିଲେ, ଆମେ ଏକୁଟିଆ ଅଛୁ ନା ଭାଇ। ପୁରା ଫାଙ୍କା ହେଇଯାଇଛି।
ପୁରା ଫାଙ୍କା।
ଏ ମୁଣ୍ଡର ଆର ମୁଣ୍ଡ ପୁରା ଫାଙ୍କା।
ଯାହା।
ଟ୍ରେନରେ ଆମେ 3-4 ଜଣ ଅଛୁ, ବାକି ପୁରା ଫାଙ୍କା ହେଇଗଲାଣି। ଆଉ ଏପଟେ ପୁରା ଫାଙ୍କା। ତ ଏବେ ଆମେ ଓହ୍ଲେଇବା ଶେରଗଡ଼ ଷ୍ଟେସନରେ, ନୀଳଗିରି ରୋଡ।
ଫାଇନାଲି।
ତ ଫାଇନାଲି ଆମେ ଏ ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଏ ଷ୍ଟେସନଟା ଜଣା ପଡୁନଥିଲା। ତ ଏଇ ପ୍ଲାଣ୍ଟିନା ବାଇକରେ 4 ଜଣ ବର୍ତ୍ତମାନ ଆମେ ଯିବୁ। ପାଖାପାଖି କେତେ କିଲୋମିଟର ହବ ଏଇଠୁ ଶେରଗଡ଼ଠୁ?
ଏଠୁ ବେଶୀ 20 ହେଇଯିବ ବୋଧେ।
20 କିଲୋମିଟର ପାଖାପାଖି। ଆମେ ରାତିରେ 12ଟା ବେଳେ ଏଇ ଛୋଟିଆ ଜଙ୍ଗଲ ଭିତରେ ଷ୍ଟେସନରୁ ବାହାରିକି ଏବେ ଆମେ ଯିବା। ଡ୍ରାଇଭର ମାନେ କେତେ ଜୋର ଆସିଲୁ ବେ? ହେଁ, ଧୀରେ ଧୀରେ ଆସିପାରୁନୁ, ଏତେ ଜୋର ଆସୁଛୁ କି ସେ? ଆଉ ଟ୍ରେନ ତାର ଏତେ ଏତେ ଘଣ୍ଟା ଠିଆ କରୁଛି। ରାସ୍ତା ଠିକ ଅଛି ତ?
ବେଶୀ ଛିଡ଼ା କରିଛି।
ହାଁ।
ଚାଲ, ଆସିବ ଏଇ ପାଖରେ ଯିବା।
ଏଇଠି ନେଇଗଲେ।
ପାଖ ହବ।
ଆଁ,
ତ ଗୋଟେ ରାସ୍ତାଟା।
ତୋତେ କହିଥିଲି ସିଧା ରାସ୍ତା ମାନେ ଏଇଟା ହିଁ ସିଧା ଆସିବୁ ଲାଷ୍ଟ।